ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ସଦର ମହକୁମାଠାରୁ 30 କିମି ଦୂରରେ ଅବସ୍ଥିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତଥା ନଗଡ଼ା ନାଁରେ ପରିଚିତ ପୁଟୁପାଲି ଗାଁକୁ ଯାଇ ବିଭିନ୍ନ ଉନ୍ନୟନ ଯୋଜନା ସମୀକ୍ଷା କରିବା ପାଇଁ ଗାଁରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ସହିତ ଜିଲ୍ଲାର ସମସ୍ତ ଅଧିକାରୀ ଗାଁରେ ପହଞ୍ଚିଥିଲେ। ପୁଟୁପାଲି ଗାଁରେ 25ଟି ପରିବାରର 100 ଜଣଙ୍କୁ ଜୁଆଙ୍ଗ ଜନଜାତି ପରିବାର ବସବାସ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାପାଳ ଅପହଞ୍ଚ ଇଲାକା ପୁଟୁପାଲି ଗାଁର ଲୋକଙ୍କ ସମସ୍ୟା କଥା ଶୁଣିଥିଲେ। ଜିଲ୍ଲାପାଳ କହିଥିଲେ, ଜୁଆଙ୍ଗମାନଙ୍କ ଉନ୍ନତି ପାଇଁ କାମାକ୍ଷାନଗରଠାରେ କାର୍ଯ୍ୟାଳୟ କରାଯିବ। ଆସନ୍ତା 17ରେ କାମାକ୍ଷାନଗରଠାରେ ଜୁଆଙ୍ଗମାନଙ୍କ ପାଇଁ ମେଳା କରାଯିବ। ସେହି ମେଳାରେ ସମସ୍ତେ ଭାଗ ନେବା ପାଇଁ ଜିଲ୍ଲାପାଳ କହିଥିଲେ। 35 ଜଣଙ୍କୁ ଶ୍ରମିକ କାର୍ଡ, ରବି ଫସଲ କରିବା ପାଇଁ ମୁଗ ବିହନ, ଓଜନ କରିବା ପାଇଁ ଓଜନ ଯନ୍ତ୍ର ଜିଲ୍ଲାପାଳ ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଜନ୍ମଦିନ ଥିବାରୁ ଚାକଚକ୍ୟରେ ଜନ୍ମଦିନ ପାଳନ ନକରି ଅପହଞ୍ଚ ଇଲାକାରେ ନିଆରା ଢଙ୍ଗରେ ପାଳିଲେ। ଅନ୍ୟତମ ଅତିଥି ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରକାଶ ଚନ୍ଦ୍ର ଗୋଗ୍ନେନୀ କହିଥିଲେ, ଗମନାଗମନ ପାଇଁ ଦୁଇଟି ଜାଗାରେ 35 ଲକ୍ଷ ଟଙ୍କାର ବ୍ୟୟ ଦରବାରରେ କଲଭର୍ଟ ତିଆରି କରାଯିବ। ସମ୍ମାନିତ ଅତିଥି କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଯୋଗଦେଇ ଜୁଆଙ୍ଗ ଜନଜାତି ଲୋକମାନେ ସ୍ୱତନ୍ତ୍ର ଅଭିଯାନରେ ଭୋଟର ସଚେତନତା ଏବଂ ନୂତନ ଭୋଟର ପଞ୍ଜୀକରଣ ଉପରେ ଗୁରୁତ୍ୱ ଦେବା ସହ ଗାଁରେ 18 ବର୍ଷରୁ ଉର୍ଦ୍ଧ୍ୱ ଥିବା 72 ଜଣ ମଧ୍ୟରୁ ଯେଉଁମାନେ ଭୋଟର ପଞ୍ଜୀକରଣ କରିନାହାନ୍ତି, ନୂତନ ପଞ୍ଜୀକରଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଦମନ କାର୍ଯ୍ୟକ୍ରମରେ ମ୍ୟାଲେରିଆ, ଟିବି, ଯକ୍ଷ୍ମା ଆଦି ରୋଗର ପରୀକ୍ଷା କରାଯାଉଥିବା କହିଥିଲେ। ମିଶନ ଶକ୍ତି ଅଧୀନରେ ଥିବା ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ କିପରି ସରକାରୀ ଯୋଜନା ପାଇପାରିବେ, ତା ଉପରେ ଆଲୋଚନା କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ କହିଥିଲେ, ଗାଁରେ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ବିଦ୍ୟାଳୟ ଚାଲୁଅଛି। ଏଠି ଜଣେ ଶିକ୍ଷକ ଓ 31 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହାକୁ ସ୍ଥାୟୀ ବିଦ୍ୟାଳୟ ଗଠନ ପାଇଁ ଜିଲ୍ଲାପାଳଙ୍କୁ କହିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ତନ୍ମୟ ଦରୁଆନ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଜିଲ୍ଲା ମଙ୍ଗଳ ଅଧିକାରୀ ପରମାନନ୍ଦ ପୃଷ୍ଟି, ଜିଲ୍ଲା ଶ୍ରମ ଅଧିକାରୀ ସତ୍ୟନାରାୟଣ ଆଚାର୍ଯ୍ୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଗାଚରଣ ମୁର୍ମୁ, ବ୍ଲକ ଅଧ୍ୟକ୍ଷ ଚାରୁଲତା ମିଶ୍ର, ଜିଲ୍ଲା ପରିଷଦ ସଦସ୍ୟ ନବକିଶୋର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ବ୍ଲକ ଶିକ୍ଷା ଅଧିକାରୀ ହରିହର ଦେହୁରୀ, ସରପଞ୍ଚ କାମିନୀ ଦେହୁରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.